ସମ୍ବର୍ଦ୍ଧିତ ହେଲେ ରୁଷରୁ ଫେରନ୍ତା ପ୍ରତିଭାର କଳାକାର। ଗତ କିଛି ଦିନ ତଳେ ରୁଷର ମସ୍କୋରେ ହୋଇଥିଲା ଭାରତ ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ବହୁ କଳାକାରମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାରଙ୍କ ଉଦ୍ୟମ କ୍ରମେ କଳାହାଣ୍ଡିର ପ୍ରତିଭା ଅନୁଷ୍ଠାନକୁ ମସ୍କୋର ଏହି ଭାରତ ଉତ୍ସବରେ କଳାକୃତି ପରିବେଷଣ କରିବା ପାଇଁ ସୁଯୋଗ ମିଳିଥିଲା। ଓଡ଼ିଶାରୁ ଏକମାତ୍ର ପ୍ରତିଭା ଅନୁଷ୍ଠାନ ଏହି ଉତ୍ସବରେ ସିଙ୍ଗାରୀ ନୃତ୍ୟ ପରିବେଷଣ କରି ଓଡ଼ିଶାକୁ ଓ ପୁରା ଭାରତକୁ ଗୌରବ ପ୍ରଦାନ କରିଥିଲେ। ରୁଷର ମସ୍କୋରେ ଭାରତ ଉତ୍ସବରେ କଳା ପ୍ରଦର୍ଶନ କରି କଳାହାଣ୍ଡିକୁ ଫେରିବା ପରେ ଆଜି କଳାହାଣ୍ଡି କଳାକାର ସଂଘ ଦ୍ୱାରା ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କଳାହାଣ୍ଡି କଳାକାର ସଂଘର ସଭାପତି ପଦ୍ମନାଭ କୁମାର, ଉପସଭାପତି ଜୟଶଙ୍କର ପଣ୍ଡା, ସମ୍ପାଦକ ଶେଷଦେବ ମିଶ୍ର, କଲଚରାଲ ସେକ୍ରେଟାରୀ ତଥା ସହସମ୍ପାଦକ ଉମାକାନ୍ତ ବାଗ ମଞ୍ଚରେ ରହି ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲେ। ଉକ୍ତ ସଭାରେ ପୂର୍ବତନ ସଭାପତି ପ୍ରଦୀପ ଡି ମାଝୀ, ସତ୍ୟନାରାୟଣ ମିଶ୍ର, ଅବଦୁଲ କାଦିର ଉପସ୍ଥିତ ଥିବା ସହ କଳାହାଣ୍ଡି କଳାକାର ସଂଘର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ରହି ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
আর ଭାଙ୍ଗିଲି ଭଙ୍ଗରା ନେଇ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସ୍ୱର୍ଗକେ ତୋରା। ଭାଙ୍ଗିଲି ଭଙ୍ଗରା ନେଇ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସ୍ୱର୍ଗକେ ତୋରା। ଝୁମୁରି ଠାକୁର କେଡ଼େ ସୁନ୍ଦର ତାର ମେଲା, ଝୁମୁରି ଠାକୁର କେଡ଼େ ସୁନ୍ଦର ତାର ମେଲା। ଏ ଝୁମୁ ଝୁମୁ ନାଚୁଥିବୁ ରେ ସଞ୍ଜ ସକାଳ, ଏ ଝୁମୁ ଝୁମୁ ବାଜୁ ଅଛି ତୋର ଗୁଡ଼ ପାଞ୍ଜର। ଏ ଝୁମୁ ଝୁମୁ ନାଚୁଥିବୁ ରେ ସଞ୍ଜ ସକାଳ, ଏ ଝୁମୁ ଝୁମୁ ବାଜୁ ଅଛି ତୋର ଗୁଡ଼ ପାଞ୍ଜନ। ଆରେ କୁଡୁ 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 ଗୁଡୁକା ବାଜନାରେ ସୂତା କାଟି ବଲି ଝୁଲେ, ଶିଶି ପାଣିରେ ଉଠି ନାଇଁ ପାରୁ ପଡ଼ିଯିବୁ ଜୁନା ନାଲେ। ପାନିକେ ପରାଣ ନିଜକେ ସପନ ବନକେ କୁଇଲି ଥିଲେ ମାସେ ଫଗୁନ। ପାନିକେ ପରାଣ ନିଜକେ ସପନ ବନକେ କୁଇଲି ଥିଲେ ମାସେ ଫଗୁନ। ମନ୍ଦେ ଗଛ କୁଲକା ସୁନ ପୁରା ଡୁଡ଼ା ବେଙ୍ଗ ଚାଲ, ମନ୍ଦେ ଗଛ କୁଲକା ସୁନ ପୁରା ଡୁଡ଼ା ବେଙ୍ଗ ଚାଲ। ଏ ଝୁମୁ ଝୁମୁ ନାଚୁଥିବୁ ରେ ସଞ୍ଜ ସକାଳ, ଏ ଝୁମୁ ଝୁମୁ ବାଜୁ ଅଛି ତୋର ଗୁଡ଼ର ପାଞ୍ଜନ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।